ଧୀରେ ଧୀରେ ଖୋଲୁଛି ଭାନୁମତୀର ପେଡ଼ି, ପୂରଣ ହେଉଛି ଗୋଟିଏ ପରେ ଗୋଟିଏ ଦାବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧୀରେ ଧୀରେ ଖୋଲୁଛି ଭାନୁମତୀର ପେଡ଼ି, ପୂରଣ ହେଉଛି ଗୋଟିଏ ପରେ ଗୋଟିଏ ଦାବି। ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଆଉ ପ୍ରାୟ 13 କି 14 ଦିନ ବାକି। ଏହି 13-14 ଦିନ ସମସ୍ତ ରାଜ୍ୟବାସୀ, ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ସଂଗଠନ ମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସବୁ ଡିମାଣ୍ଡ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପାଖରେ ରଖାଯାଇଥିଲା, ତାହା ପୂରଣ କରାଯିବ ବୋଲି ସରକାରୀ ସ୍ତରରେ ମିଳିଥିଲା ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିକୁ ସମ୍ବଳ କରି ଜନସାଧାରଣ ଠାରୁ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଛନ୍ତି। ପ୍ରତ୍ୟେକ ଦିନ ଆଶାରେ ଆଶାରେ କଟିଯାଉଥିବା ବେଳେ ତା ପରଦିନର ସୂର୍ଯ୍ୟ କି ପ୍ରକାର ବାର୍ତ୍ତା ନେଇ ଆସିବେ, ସେଥିପାଇଁ ରହୁଛି ପ୍ରତୀକ୍ଷା। ସେହି ପ୍ରତୀକ୍ଷାକୁ ଚାହିଁ ଚାହିଁ ପୁଣି କଟିଯାଉଛି ଦିନ, ଦିନ ପରେ ରାତି, ପୁଣି ରାତି ପରେ ଦିନ। ସେହି ଡିମାଣ୍ଡ ଗୁଡ଼ିକ ମଧ୍ୟରୁ ଆଜି ପୂରଣ ହେଲା ଏକ ଡିମାଣ୍ଡ। ଦେଖନ୍ତୁ, ଏଥିରେ ଆପଣଙ୍କର ନିଜ ଦାବି ସାମିଲ ଅଛି ତ? ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲେଶ୍ୱର ଜିଲ୍ଲାର ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ, ବରଗଡ଼ ଜିଲ୍ଲାର ଭେଡ଼େନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ବଲାଙ୍ଗୀର ଜିଲ୍ଲାର ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ଯାଜପୁର ଜିଲ୍ଲାର ପାଣିକୋଇଲି, ଯାଜପୁର ଜିଲ୍ଲାର ଜାରକା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାର ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, କଟକ ଜିଲ୍ଲାର ସାଲେପୁର, କଟକ ଜିଲ୍ଲାର ବଡ଼ମ୍ବା, କଟକ ଜିଲ୍ଲାର ନରସିଂହପୁର, କଟକ ଜିଲ୍ଲାର ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ। ଏହିସବୁ ଅଞ୍ଚଳବାସୀଙ୍କ ଦ୍ୱାରା ହୋଇଥିଲା ପ୍ରବଳ ଡିମାଣ୍ଡ। ସେମାନଙ୍କ ଅଞ୍ଚଳକୁ ଏନ୍ଏସିରେ ଅନ୍ତର୍ଭୁକ୍ତ କରିବା ପାଇଁ ପକାଯାଇଥିଲା ଚାପ। ତାହାକୁ ଆଜି ପୂରଣ କଲେ ରାଜ୍ୟ ସରକାର। ଅନେକ ଦିନର ସ୍ୱପ୍ନ ହେଲା ସାକାର। ଆଶା କରାଯାଏ କି ଅନ୍ୟ କର୍ମଚାରୀ ଏବଂ ଅନ୍ୟ ଜନସାଧାରଣଙ୍କ ଡିମାଣ୍ଡ ଗୁଡ଼ିକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରି ସମସ୍ତଙ୍କ ମନରେ ଫୁଟାନ୍ତୁ ଖୁସିର ଲହର।